ଭାଗ୍ୟବାନ ମୁଇଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ସୁତ ଲାଭ କରି, ଆହା, ଆଜି କି ମୋର ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋର କୋଳକୁ। ମିଥିଳା ଜନକ ମହର୍ଷିଙ୍କ କନ୍ୟାଙ୍କ ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଲେଉଟି ଆଣିଛନ୍ତି ମୋର କୋଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ରାମଚନ୍ଦ୍ରଙ୍କର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।
ଚକାଡୋଳା ହେ ପାରି କର, ରାଧା ମାଧବ ହେ ଉଦ୍ଧାର କର। ମଲା ରାଣୀମା, ଆଗୋ ରାଣୀମା, କେତେ ଗହଣା ଗାଣ୍ଠି ସଜ କରୁଛ ମ? ତେଣେ କୁମ୍ଭୀର ଯାଇ ନଈ ମଝିରେ ଘର କର, ତୁମରି ଗହଣା ଗାଣ୍ଠି ସଜ ସରୁନାହିଁ। ରାଣୀମା, ଆଗୋ ରାଣୀମା, ମଲା କେଉଁଠାରେ ଅଛ ନା ମଲଣି ମ? ରାଣୀମା, ଆଗୋ ରାଣୀମା।
ଆସୁଛି ମନ୍ଥରା, ଆସୁଛି। କଣ ହୋଇଛି ମନ୍ଥରା? କାହାର କଣ ହୋଇଛି? ତୁ ଏପରି ମଝି ରହି ଗୁଣୁ ଗୁଣୁ ହୋଇ ମତେ ଡାକ ପକାଉଛୁ କାହିଁକି?
ମଲା, କାହାର ବା କଣ ହବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି। କହ, କଣ ହୋଇଛି, ଶୀଘ୍ର କହ।
ଫାଟି ଯିବାର କଥା, ନାଇଁ ନାଇଁ, ଫାଟି ଯିବାର କଥା। ମଲା, କାହାର ବା ନ ଫାଟିବ ଲୋ ମା? ଏଡ଼ିକି ପୋଡ଼ା କପାଳ।
ମନ୍ଥରା, ଯାହା କହିବୁ ସିଧା ସିଧା କହ। ଏପରି ବୁଲେଇ ବାଙ୍କି କହିଲେ ମୁଁ କେମିତି ସ୍ମରଣ କରିବି ଯେ?
ମଲା, ସତରେ କହୁଛ ରାଣୀ ମା, ତୁମେ କିଛି ଜାଣିନାହଁ?
ଆରେ ସତ କହୁଛି, ମୁଁ କଣ ତୋତେ ମିଥ୍ୟା କହୁଛି ନା କଣ?
ମଲା, କଥାରେ କୁହନ୍ତି ନାହିଁ ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ ବା? ଆହେ ରାଣୀମା, ଦେଖୁଛ ପରା ଏ ରାଇଜ ସାରା କିପରି ସଜବାଜ, କି ବାଜା ବାଜେଣି, ଆନନ୍ଦ ଉତ୍ସବ, ନାଚ ଗୀତରେ ପ୍ରଜାମାନେ କମ୍ପାଉଛନ୍ତି ଅଯୋଧ୍ୟା ରାଜପ୍ରାସାଦ, ଆଉ କହୁଛ ତୁମେ କିଛି ଜାଣିନାହଁ।
ମନ୍ଥରା, ମୁଁ ସତ୍ୟ କହୁଛି ମନ୍ଥରା, ମୁଁ ଯେ କିଛି ଜାଣିନାହିଁ। କହ, ଯାହା କହିବୁ ସିଧା ସିଧା କହ ମନ୍ଥରା।
କହୁଛି ପରା ରାଣୀମା, କାଲି ପ୍ରଭାତରେ ରାମଚନ୍ଦ୍ରର ରାଜ୍ୟ ଅଭିଷେକ। ଦେଖୁନ ତା ପାଇଁ କି ସଜବାଜ, କି ଆନନ୍ଦ ଉତ୍ସବ, କି ବାଜା ବାଜେଣି।
କଣ କହିଲୁ ମନ୍ଥରା? କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଜଣାଇଲ ମନ୍ଥରା, ବଡ଼ ଶୁଭ ଖବରଟିଏ ଜଣାଇଲୁ।
ହଁ, ଆନନ୍ଦ ତ ହେଉଥିବ, ଆନନ୍ଦ ତ ହେଉଥିବ। ମଲା କଥାରେ କୁହନ୍ତି ନାହିଁ ନା, ଚୁଲିରେ ଭାଜିଲି ଅଦା, ସଉତୁଣି ପୁଅ ରାଜା ହବ ବୋଲି ଆମ ରାଣୀ କରୁଛନ୍ତି ମଜା।
ମନ୍ଥରା, ଏପରି କହ ନାହିଁ ମନ୍ଥରା। ରାମ ମୋର ପ୍ରିୟର ପୁତ୍ର, ରାମ ମୋର ଭରତଠାରୁ ବି ଅଧିକ। ଛି, ଏପରି କଥା କହ ନାହିଁ ମନ୍ଥରା।
ମଲା, ରାମଚନ୍ଦ୍ର ରାଜା ହେଲେ ସୀତା ହେବେ ରାଜରାଣୀ, ଆଉ ହଁ, କୌଶଲ୍ୟା ହେବେ ରାଜମାତା, ଆଉ ତୁମେ କଣ ହବ ଯେ ଏତେ ଆନନ୍ଦ ବା?
ମନ୍ଥରା, ଜାଣିଲି, ଏଡ଼େ ବଡ଼ ଶୁଭ ଖବରଟିଏ ଜଣାଇଲୁ, ତା ବଦଳରେ ମୁଁ ତୋତେ କିଛି ଉପହାର ଦେବି ନାହିଁ ବୋଲି ମନରେ ଅଭିମାନ କରୁଛୁ ନା? ନେ, ମୋର ଏଇ ରତ୍ନହାରଟି ଉପହାର ସ୍ୱରୂପ ନେ।
ମଲା ରାଣୀମା, ରାମଚନ୍ଦ୍ର ରାଜା ହେଉଛନ୍ତି ବୋଲି ମୋତେ ତୁମେ ଆନନ୍ଦରେ ହାର ଯାଚି ହେଉଛ। ପୋଚ କାଳୁ ନା ହାର ଦେଖି ନାହିଁ ବୋପା ଘଇତା କାଳୁ। ରାଣୀମା, କଣ ହେଇଛି ମ ତୁମର? ତୁମ ମୁହଁରେ ଖାଲି ରାମ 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 ରାମ। ଆହେ, ରାମଚନ୍ଦ୍ର ରାଜା ହେବ ବୋଲି ତୁମେ କଣ ଯେ ମତେ ଆନନ୍ଦରେ ହାର ଯାଚି ହେଉଛ ବା? ରଖ ତୁମର ସେଇ ହାର, ମତେ ଦରକାର ନାହିଁ।
ମନ୍ଥରା, ଛି, ଏପରି କଟୁବାକ୍ୟ କର ନାହିଁ ମନ୍ଥରା। ରାମ ହେଉଛି ମୋ ଭରତଠାରୁ ବି ଅଧିକ। ଏଡ଼େ ସୁଧାର, ଏଡ଼େ ଗୁଣର, ତା ମାଠୁ ବଳି ମତେ ଅଧିକ ମାନେ, ମତେ ଅଧିକ ଭକ୍ତି କରେ। ଏ କଥା କଣ ଜାଣେ ନା ମନ୍ଥରା?
ଜାଣେ ରାଣୀମା, ସବୁ ଜାଣେ। ରାମଚନ୍ଦ୍ର ଉଦାର ସୁଧାର ଏବଂ ଗୁଣର, ଆଉ ସେ ତା ମାଠୁ ଭଳି ତୁମକୁ ଅଧିକ ସ୍ନେହ କରେ। କିନ୍ତୁ ରାଣୀମା, ଯେତେବେଳେ ରାମଚନ୍ଦ୍ର ରାଜା ହୋଇଯିବ, ତାପରେ ସେ ତୁମକୁ ସ୍ନେହ, ଭକ୍ତି, ମମତା ତା ମା ଠାରୁ ଅଧିକ କରିବ ତ? ଥରେ ଚିନ୍ତା କର ରାଣୀମା। ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? କହୁନ, କହୁନ ମୋ ରାଣୀମା, ଏପରି ଜଳ ଜଳ ହୋଇ ମତେ ଅନାଇ ରହିଲ କାହିଁକି? କହୁନ, କହୁନ ମୋ ରାଣୀମା।
ମନ୍ଥରା, ଯା, ଚାଲିଯା, ଏଇକ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା। ତୁମ ସରଳ ମନରେ ଆଉ ବିଷ ଢାଳି ଦେନା। ରାମ ମୋର ରାଜା ହେଉ ଆଉ ଭରତ ତାର ଚିରଦିନ ପାଇଁ ଦାସ ହେଇ ତାର ସେବା କରୁ। ଚାଲିଯା, ଏଇକ୍ଷଣି ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା।
ହେଇଟି ରାଣୀମା, ମଲା କଥାରେ କୁହନ୍ତି ନାହିଁ ନା, ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲା ମଝି ନଈର, ମଲା ଗୋଟାଇ ଆଣିଲି ତତେ ରାଜମାତା ହେଇଯିବ ବୋଲି ଠେଲା ପେଲା କର ମତେ। ଭଲ ହେଇଛି ତୁମର, ତୁମର ଯାହା ଇଚ୍ଛା ତାହା କରିନିଅ। ମଲା ସେଥିରେ ବା ମୋର ଯାଏ କେତେ ଆସେ କେତେ ଲୋ ମା। ହେଲେ ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି। କହୁନ ମଲା, ଏ ଦିଅ ଏ ଦେବତା ପରା ଗୋଟି ଗୋଟି କରି ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। କହୁନ, କହୁନ ମୋ ରାଣୀମା, ଏପରି ବୋକାଟା ପରି ଅନାଇ ରହିଲ କାହିଁକି?
ଆହ, ମନ୍ଥରା, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ଚତୁର୍ଦିଗ ମତେ ଖାଲି ଅନ୍ଧକାର ଦେଖାଯାଉଛି ରେ ମନ୍ଥରା। ତୁ ମୋ ହାତକୁ ଟାଣି କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା? ତୁ ମୋ ହାତକୁ ଟାଣି କେଉଁ ଆଡ଼କୁ ନେଇଯାଉଛୁ?
ମଲା, କେଉଁଆଡ଼େ ନେଇଯାଉଛି କଣ ମ? ଆରେ ରାଣୀମା, ମୁଁ କଣ ତୁମ ଅଣହିତକର କଥା କହୁଛି କି? ଆରେ ତୁମ ହିତକର କଥା କହୁଛି। ରାମଚନ୍ଦ୍ର ରାଜା ହେଲେ ତୁମର କଣ ଲାଭ? ମୁଁ ସେ କଥାଟି ତୁମକୁ ବୁଝାଇବାକୁ ଚେଷ୍ଟା କରୁଛି। ମୋ କଥାର ଇଙ୍ଗିତ ତୁମେ ଠିକ ବୁଝିପାରୁଥିବ ରାଣୀମା।
ମନ୍ଥରା, ତୋର କଥା ମୁଁ କିଛି ବୁଝିପାରୁନାହିଁ ମନ୍ଥରା। ରାଜାଙ୍କ ରାଜ୍ୟ, ରାଜାଙ୍କ ଯାହାକୁ ମନ କରିବେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ମତେ ତୁ ଉପାୟ ବତାଇଦେ।
ରାଣୀମା, କଣ କରିପାରିବ ରାଣୀମା? କଥାଟାକୁ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି।
ହେଲେ ତୁ କଣ କହିବାକୁ ଚାହୁଁଛୁ ମନ୍ଥରା?
କହୁଛି ପରା ରାଣୀମା, ରାମଚନ୍ଦ୍ରର ରାଜ୍ୟ ଅଭିଷେକ କାଲି ପ୍ରଭାତରେ। ଆଉ କଣ କହିବି?
ହେଲେ ମତେ କଣ କରିବାକୁ ହବ ମନ୍ଥରା? ମତେ ତୁ ଉପାୟ ବତେଇଦେ ମନ୍ଥରା। ତୁ ଯାହା କହିବୁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମନ୍ଥରା।
କଥା କଣ କି ରାଣୀମା, ମୁଁ ମନ ମଧ୍ୟରେ ଭାବୁଛି କଳେ ବଳେ କୌଶଳେ ରାମର ଅଭିଷେକ ବନ୍ଦ କରିଦବା। ହଁ, ତାହେଲେ ତୁମର ହିତ ସାଧନ ହବ ରାଣୀମା। ହଁ, ଆଉ ତାହା କିପରି ହେବ ମୁଁ ତୁମକୁ ଗୋଟି ଗୋଟି କରି ସବୁ ବୁଝାଇଦେବି।
ହେଲେ ତୁ କଣ କହିବାକୁ ଚାହୁଁଛୁ ମନ୍ଥରା? ମତେ ତୁ ବୁଦ୍ଧି ବତାଇ ଦେ। ତୁ ଯାହା କହିବୁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମନ୍ଥରା।
ସତ କହୁଛ ରାଣୀମା? ତୁମେ ମନା କରି ମୋ କଥାରେ ପଛେଇବ ନାହିଁ ତ?
ସତ କହୁଛି ମନ୍ଥରା। ହଁ, ତୁ ଯାହା କହିବୁ ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କାଇଁ, ମୋ ଦେହ ଛୁଇଁ କହିଲ।
ଆଲୋ ଏ ମନ୍ଥରା, ତୋ ଦେହ କଣ ଛୁଇଁବି? ମୋ ପୁତ୍ର ଭରତର ଆଣ ଖାଇ କହୁଛି, ତୁ ଯାହା କହିବୁ ତୋ ଅକ୍ଷରକୁ ମୁଁ ନିଶ୍ଚୟ ପାଳନ କରିବି ମନ୍ଥରା।
କହିବି ରାଣୀମା, ସବୁ ଗୋଟି ଗୋଟି କରି କହିବି। ହେଲେ ଏ ଅଯୋଧ୍ୟାର କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଯଦି କାଳେ କେହି ଶୁଣୁଥିବ ତାହେଲେ କଣ କହିବ ଜାଣ? କୈକେୟୀ ରାଣୀ ଏବଂ ମନ୍ଥରା ବୁଢ଼ୀ କୂଟ ଚକ୍ରାନ୍ତ ଛଳେ ଅଯୋଧ୍ୟାଟାକୁ ଭାଙ୍ଗିଦେବେ। ତେବେ ଆସ, ମୁଁ ଧୀରେ କରି ନେଇଯିବି ତୁମକୁ ସେଇ ଅନ୍ଧକାରୀ ଗୃହକୁ, ଆଉ ଗୋଟି ଗୋଟି କରି କହିବି ବୁଝାଇ କିପର ରାମର ଅଭିଷେକ ବନ୍ଦ କରିବା। ଆଉ ରାମ ଅଭିଷେକ ବନ୍ଦ ହେଲେ ତୁମରି ହିତ ସାଧନ ହବ।
ତେବେ ଚାଲ ମନ୍ଥରା, ଚାଲ ସେଇ ଗୁପ୍ତ କୋଠରୀକୁ ଚାଲ। ସେଠାରେ ସମସ୍ତ ଉପାୟ ମତେ ବତାଇ କହିବୁ।
କଥା କଣ କି ରାଣୀମା, ମନେ ପକାଅ ଶମ୍ବରାସୁର ଯୁଦ୍ଧ ବେଳର କଥା। କଣ ହୋଇଥିଲା ସେତେବେଳେ ମନେ ଅଛି ତ ତୁମର?
ହଁ ମନ୍ଥରା, ମୋର ଠିକ ମନେ ଅଛି ଶମ୍ବରାସୁର ଯୁଦ୍ଧ ବେଳର କଥା। ମହାରାଜ ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମହାରାଜଙ୍କୁ ମୁଁ ସେବା ଶୁଶ୍ରୂଷା କରି ମହାରାଜଙ୍କୁ ଖୁସି କରାଇଥିଲି। ଆଉ ସେଇ ଖୁସିରେ ମହାରାଜ ଆନନ୍ଦ ହୋଇ ମତେ ଦୁଇ ଗୋଟି ବର ଯାଚିଥିଲେ ମନ୍ଥରା। ଏଇ କଥା ମୁଁ କେମିତି ଭୁଲିବି?
ରାଣୀମା, ମୁଁ କଣ କହୁଛି କି ରାମଚନ୍ଦ୍ର ରାଜ୍ୟ ଅଭିଷେକ ହେବା ପୂର୍ବରୁ ସେହି ବର ଦୁଇଟା ମହାରାଜଙ୍କ ଠାରୁ ମାଗି ନିଅ ମ।
ମନ୍ଥରା, ବର ମାଗିନେବି ସତ, କିନ୍ତୁ କେଉଁ କେଉଁ ବର ମାଗିବି ମନ୍ଥରା, ମତେ ଟିକେ କହିବୁ?
କହିବି ରାଣୀମା, ସବୁ କହିବି, ମନ ଦେଇ ଶୁଣ। ପ୍ରଥମ ବର, ପ୍ରଥମ ପରେ କାଲି ପ୍ରଭାତେ ରାମଚନ୍ଦ୍ର ପରିବର୍ତ୍ତେ ତୁମ ପୁତ୍ର ଭରତ ହେବ ଏ ଅଯୋଧ୍ୟାରେ ରାଜା। ଆଉ ଦ୍ୱିତୀୟ ବର, କାଲି ପ୍ରଭାତ ହେବା ପୂର୍ବରୁ ରାମଚନ୍ଦ୍ର ରାଜକୀୟ ପୋଷାକ ଏବଂ ହୀରା ନୀଳା ମୋତି ମାଣିକ୍ୟ ସର୍ବସ୍ୱ ତ୍ୟାଗ କରି କଷା ବସନ ରେ ବନବାସ କରିବ 14 ବର୍ଷ। ବନବାସ କରିବ 14 ବର୍ଷ।
ନା ମନ୍ଥରା, ଏପରି ତୁ କିପରି କହିପାରୁଛୁ ମନ୍ଥରା? ପ୍ରିୟର ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ ମନ୍ଥରା। ଆଉ କେଉଁ ଉପାୟ ଅଛି ଯଦି ମତେ ତୁ ବତାଇ ଦେ, କିନ୍ତୁ ମୋ ପ୍ରିୟର ପୁତ୍ର ରାମଚନ୍ଦ୍ରକୁ ମୁଁ ବନବାସ ଦଣ୍ଡ ଦେଇପାରିବି ନାହିଁ।
ହଁ, ଆଉ ଯଦି କିଛି ଉପାୟ ନାହିଁ ରାଣୀମା, ଯଦି ରାମଚନ୍ଦ୍ରକୁ ବନକୁ ନ ପଠାଉଛ ତେବେ ପ୍ରସ୍ତୁତ ହେଇଯାଅ। ଯେତେବେଳେ ରାମଚନ୍ଦ୍ର ରାଜା ହବ, କୌଶଲ୍ୟା ହେବେ ରାଜମାତା, ତାଙ୍କ ପାଦ ସେବିବ। ହଁ, କୁହ, କୂଟ ଚକ୍ରାନ୍ତ କରି ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇ ଭରତକୁ ରାଜ କରାଇ ରାଜମାତା ହେବ ନା ରାମ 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 କହି କୌଶଲ୍ୟାର ପାଦ ସେବିବ ଦାସୀ ପଣେ? ନିଷ୍ପତ୍ତି ତୁମ ହସ୍ତରେ ରାଣୀମା। କୁହ, ନିଜ ପୁତ୍ର ରାଜା କରାଇ ରାଜମାତା ହେବ ନା ରାମ ସୁଖ ଦେଖି କୌଶଲ୍ୟାର ପାଦ ସେବିବ?
ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ ମନ୍ଥରା। ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ରାମଚନ୍ଦ୍ରକୁ ବନବାସ ଯଦି ନ କଲେ ମୋ ପୁତ୍ର ହବ ଏଇ ଅଯୋଧ୍ୟାର ରାଜା। ମୋ ପୁତ୍ର ଯଦି ଅଯୋଧ୍ୟାର ରାଜା ହେଲେ ମୁଁ ହେବି ଅଯୋଧ୍ୟାର ରାଜରାଣୀ। ହଁ ମନ୍ଥରା, ତୁ ଠିକ କହିଛୁ। ତେବେ ଏଇ ମହାରାଜକୁ ଏଇ ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗିବି ମହାରାଜ।
ରାଣୀମା, ବର ଦୁଇଟି ତ ମାଗିବ, କିନ୍ତୁ କି ପ୍ରକାର ମାଗିବ ତୁମେ ତାହା ଜାଣିଛ?
ହଁ ମନ୍ଥରା, ମୋର ଦୁଇ ଗୋଟି ବର ଠିକ ମନେ ଅଛି।
ହଁ, ଦୁଇ ଗୋଟି ବର ତ ତୁମକୁ ମନେ ରହିଲା, କିନ୍ତୁ କିପରି ମାଗିବ ତାହା ମୁଁ ତୁମକୁ ବୁଝାଉଛି। ଶୁଣ ରାଣୀମା, ପ୍ରଥମେ ମହାରାଜଙ୍କୁ ସତ୍ୟ କରାଇବ। ଆଉ ସତ୍ୟଟି କିପରି କରିବ ଜାଣ? କର ମଧ୍ୟରେ ଜଳ ତୁଳସୀ ଧରି ନିଜ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରାଇବ। ଆଉ ତାପରେ ବର ଦୁଇଟି ମାଗି ନେବ। ହେଲେ ରାଣୀମା, ବର ଦୁଇଟି ତୁମର ମନେ ରହିଲା ତ?
ହଁ ମନ୍ଥରା, ବର ଦୁଇଟି ମୋର ଠିକ ମନେ ଅଛି।
କାଇଁ କହିଲ ପ୍ରଥମ ବର?
ତେବେ ଶୁଣ ମନ୍ଥରା, ମୋର ପ୍ରଥମ ବର, କାଲିର ସୁପ୍ରଭାତରେ ତୁମରି ପ୍ରିୟ ପୁତ୍ର ରାମଚନ୍ଦ୍ର ରାଜକୀୟ ପୋଷାକ ଏବଂ ହୀରା ନୀଳା ମୋତିମାଣିକ ପରିତ୍ୟାଗ କରି କଷା ବସନ ଏବଂ ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ସମଗ୍ର ଅଯୋଧ୍ୟା ନଗରୀରେ ରାଜା ହେବ, ରାଜା।
ହଁ ରାଣୀମା, ଏଇ ବର ଦୁଇଟି ଯେପରି ଭୁଲି ନ ଯାଅ। ସତ୍ୟ ଛଳେ ନିଶ୍ଚିତ ମହାରାଜଙ୍କୁ ବର ଦୁଇଟି ମାଗିବ। ଆରେ, ଆମରି ନିକଟକୁ କେହି ଆସୁଛି ନା କଣ ବୋଧେ?
କୈକେୟୀ, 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 କୈକେୟୀ।
ହେଇଟି ରାଣୀମା, ମହାରାଜା ଆସିବାର ସମୟ। ହଁ, ଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ମଲା କଥାରେ କୁହନ୍ତି ନାହିଁ ନା, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ହେଇଟି ରାଣୀମା, ତେବେ ମୁଁ ଆସୁଛି, ମହାରାଜା ଆସିବାର ସମୟ ହେଇଗଲାଣି। ତୁମେ ଭୟ ନ କରି ବର ଦୁଇଟି ମାଗିବ। ମୁଁ ମଝି ଅଗଣାରେ ରହି ସବୁ ଦେଖୁଥିବି ଆଉ ସବୁ ଶୁଣୁଥିବି। ଆସ ରାଣୀମା, ମୁଁ ତୁମ ଅଳଙ୍କାର ଖୋଲି ଦେଇ ଫୋପାଡ଼ି ଦେବି ଆଉ ଯାଇ ସେଇ ମଝି ଅଗଣାରେ ଲୁଚି ରହିବି। ମହାରାଜ ଯେତେବେଳେ ଆସିବେ ବର ଦୁଇଟି ତୁମେ ମାଗି ନବ।
ହଁ ମନ୍ତ୍ରା, ତେବେ ଚାଲ।
ପ୍ରିୟା ଠାରୁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ ଅଧିକ ଗୁଣର, ଏଡ଼େ ମନାଇ ଝିଅ ମନ ମାନି କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର।
କୈକେୟୀ, କୈକେୟୀ, କୈକେୟୀ।
ଯମୁନରେ ହସେ ଖାଲି ମମତାର ଫୁଲ, ଦରଦ ଝରି ପଡ଼େ ହୋଇ ଶତଦଳ। ଏଡ଼େ ପ୍ରିୟ ବୁଝା ଝିଅ ବୁଝେ ନା ସେ ଫୁଲ ତତେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର।
କୈକେୟୀ, ଏ
ଆଜି କଣ ହୋଇଛି ତୁମର? ମନ ଦୁଃଖ କରୁଛ କାହିଁକି?
ମହାରାଜ, ମୋର କିଛି ହୋଇନାହିଁ ମହାରାଜ।
ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ମହାରାଜ, ଆପଣଙ୍କର ମନ ଅଛି ମହାରାଜ, ସମ୍ରାଟର ଯୁଦ୍ଧ ବେଳର କଥା। ଆପଣ ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେଇ ସମୟରେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି। ଆଉ ସେଇ ଖୁସିରେ ଆପଣ ଖୁସି ହୋଇ ମୋତେ ଦୁଇ ଗୋଟି ବର ଯାଚିଥିଲେ ମହାରାଜ। ଆପଣଙ୍କର ମନ ଅଛି?
ରାଣୀ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ତେବେ ମାଗ, ଏଇ ମୁହୂର୍ତ୍ତରେ ଦେବାକୁ ରହିଛି ପ୍ରସ୍ତୁତ।
ମହାରାଜ, ମୋର ଆଜି କାହିଁ ବିଶ୍ୱାସ ହେଉନାହିଁ ମହାରାଜ। ଆପଣ ପ୍ରଥମେ ସତ କରି କୁହନ୍ତୁ, ମୁଁ ଯାହା କହିବି ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ତ?
ନା, ଆଉ ଭାବିବାର କଣ ଅଛି? ମାଗି ନିଅ, ଏ ମୁହୂର୍ତ୍ତରେ ଦେବାକୁ ରହିଛି ପ୍ରସ୍ତୁତ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର। କାଲିର ସୁପ୍ରଭାତରେ ତୁମରି ପ୍ରିୟ ପୁତ୍ର ରାମଚନ୍ଦ୍ର ନୁହଁ, ମୋ ପୁତ୍ର ଭରତ ଏ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ। ମହାରାଜ, ପ୍ରଥମ ବର ଶୁଣି ଆଶ୍ଚର୍ଯ୍ୟ ହୋଇ ପଡ଼ିଲେ ଯେ ମୋର ପୁଣି ଦ୍ୱିତୀୟ ବର ଅଛି। ତେବେ ଶୁଣନ୍ତୁ ମହାରାଜ, ମୋର ଦ୍ୱିତୀୟ ବର। କାଲିର ସୁପ୍ରଭାତରେ ତୁମରି ପ୍ରିୟ ପୁତ୍ର ରାମଚନ୍ଦ୍ର ରାଜକୀୟ ପୋଷାକ ଏବଂ ହୀରା ନୀଳା ମୋତିମାଣିକ ପରିତ୍ୟାଗ କରି କଷା ବସନ ଏବଂ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଏ କି ବର ମାଗିଲ କୈକେୟୀ, ଏ କି ବର ମାଗିଲ? ଅନ୍ୟ ବର ମାଗ, ଏ ବର ମୁଁ ଦେଇପାରିବି ନାହିଁ। ମୋର ପ୍ରାଣ ପ୍ରିୟ ରାମକୁ ମୁଁ ମନକୁ ଛାଡ଼ି ବଞ୍ଚି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ। କୈକେୟୀ, ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ।
ନା ନା ନା, ମୁଁ ଚାହେଁ କେବଳ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟାର ହେବ ରାଜା, ଆଉ ଦ୍ୱିତୀୟ ବର ତୁମରି ପୁତ୍ର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବେ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ଏ ନିଷ୍ଠୁର ଆଦେଶ? ନା, ନ ପାରିବି ରାଣୀ, ଅନ୍ୟ ବର କରତୁ ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନେ ଅରଣ୍ୟେ? ନ କଲେ ପ୍ରାଣ ଦବ। ଅନୁରୋଧ, ମାଗ ଅନ୍ୟ ବର, ଏ ବର ଆଉ ଚାହୁଁ ନାହିଁ।
ନା ମହାରାଜ, ପ୍ରତ୍ୟାଖ୍ୟାନ କରିବେ କି ମୋ ବର? ଆପଣ ଯଦି ମୋ ବରକୁ ପ୍ରତ୍ୟାଖ୍ୟାନ କରନ୍ତି ତେବେ ଏଇ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ, ହଁ ସର୍ବେ କହିବେ ମହାରାଜ ଏ କଥା ଚାଲି ରଘୁକୁଳପତି। ଚିନ୍ତା କରନ୍ତୁ ମହାରାଜ, ଆପଣ ଥରେ ମାତ୍ର ଚିନ୍ତା କରି ଦେଖନ୍ତୁ କି କଳଙ୍କିତ ହବ ଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି।
ପାରିବି ନାହିଁ, ପାରିବି ନାହିଁ। ରାକ୍ଷସୀ, ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମର ଧର୍ମ ଅବଲମ୍ବନ ହୋଇବି ସେତକ ଶିର ପରେ ରଖିବି ମୁଁ କଳଙ୍କର ଭାରା, କିନ୍ତୁ ଗୋଲାପ ଫୁଲଟାକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା, ନ ପାରିବି ତାହା। ପଛ ମୋର ହୁଏ ଶତ ଚିହ୍ନଟି କରିବି, କି ଉପାୟ ମୋର? ବଞ୍ଚାଅ ସ୍ୱାମୀକୁ ତୁମର, ବଞ୍ଚାଅ।
ମହାରାଜ, ଯେତେବେଳେ ସତ କହୁଛନ୍ତି ମହାରାଜ, ତେବେ ଏଇ ଦୁଇ ଗୋଟି ବର ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି ମହାରାଜ? କୁହନ୍ତୁ ମହାରାଜ, ଏଇ ଦୁଇ ଗୋଟି ବର ଦେବେ କି ନାହିଁ?
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏଇ ଯେ କରି ଉଠେ ଚିନ୍ତାର ମେଳ। ଶାନ୍ତିମୟ ଅଯୋଧ୍ୟାର ବୁକେ ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କିଏ ଅଛ? ଦିଅ ଦିଅ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଛାର କରିବାକୁ ବାଧ୍ୟ।
ମହାରାଜ, ସର୍ତ୍ତ ଭଙ୍ଗ କଲେ କରନ୍ତୁ ମହାରାଜ, କିନ୍ତୁ ଏଇ ଦୁଇ ଗୋଟି ବର ବ୍ୟତୀତ ମୁଁ ନ ଚାହେଁ କେବଳ ଅନ୍ୟ ବର। ପ୍ରଥମ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟାର ହେବ ରାଜା, ଆଉ ଦ୍ୱିତୀୟ ବର ତୁମର ପୁତ୍ର ରାମଚନ୍ଦ୍ର ଜଟାମାକୁଳ ପରିଧାନ କରି 14 ବର୍ଷ ବନବାସ ଯିବ।
ସତ୍ୟ ବଧ ଭୂମି। ଭଗବାନ, ଏ କଣ କଲ ତୁମେ? ଭଗବାନ, ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲି ମୋର ରତ୍ନ ଭାରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର ଆନନ୍ଦର ଉତ୍ସବ, ବନ୍ଦ କର। ମୋର ପ୍ରାଣର ରାମ, ମୋର ପ୍ରାଣ ପ୍ରିୟ ରାମ ଆଜି ଯିବେ ବନବାସ। ବନ୍ଦ କର ଆନନ୍ଦର ଉତ୍ସବ, ବନ୍ଦ କର।
ଦୁଇ ଦିନିଆର ଏଇ ସେଇ ଦୁନିଆ, କେହି କାହାର। କଲି ଥିଲା ଆତେ ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ, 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 ବନ୍ଧୁରେ। ରାମ, ରାମ,
ମନ୍ଥରା,
ନୀରହରା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେ ଦେବ ଉତ୍ତର? ନୀରହରା ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲିଲେ, ଭଙ୍ଗା ମନ ନେଇ ବାଟ ଚାଲିଲେ, ଛାତିକୁ କରି ପଥର। ରାମ ପ୍ରଭୁ, ପ୍ରଭୁ, ପ୍ରଭୁ। ରାମ, ରାମ, ରାମ।
ତ ତୁମେ ମିଛଟାରେ ଖାଲି ଭୟ କରୁଥିଲ। କିପରି ମହାରାଜ ବର ଦୁଇଟି ଦେବା ପାଇଁ ବାଧ୍ୟ ହେଲେ। କାଲି ପ୍ରଭାତରେ ତୁମ ପୁତ୍ର ଭରତ ହେବ ରାଜା, ଆଉ ସେ ରାମ ଯିବ 14 ବର୍ଷ ବନବାସ। ହଁ ରାଣୀମା। ଆରେ, ମହାରାଜ ତ ଚାଲିଗଲେଣି। ଆସ, ମୁଁ ତୁମକୁ ପୁଣି ଥରେ ସଜାଇ ଦେବି। ଆଉ ଯାଅ, ତୁମ ପିତାଙ୍କ ଗୃହକୁ ଖବର ପଠାଅ। ମନ୍ତ୍ରୀ ସୁମନ୍ତକୁ କହି ପୁତ୍ର ଭରତକୁ ଫେରାଇ ଆଣ। ରାମଚନ୍ଦ୍ର ବନବାସ ଗଲେ ତାପରେ ପରେ ଭରତର ରାଜ୍ୟ ଅଭିଷେକ ହେବ। ଚାଲ ରାଣୀମା, ଆଉ ବିଳମ୍ବ କରିବା ନାହିଁ। ତେଣୁ ପୁଣି କେତେ ସଜବାଜ କରିବାର ଅଛି।
ହଁ ମନ୍ଥରା, ତୁ ଠିକ କହିଛୁ। କାଲି ମୋ ପୁତ୍ର ଭରତର ରାଜ୍ୟାଭିଷେକ ହେବ। ସେପଟେ ପୁଣି ବହୁତ କାମ ଅଛି ମନ୍ଥରା। ତେବେ ଚାଲ।
ତେବେ ଚାଲ ରାଣୀମା।
ଜଗନ୍ନାଥ ହେ, ତୁମେ ଜାଣିଉ ହୋଇଯାଅ। ଚକାଡୋଳା ହେ, ମତେ ପାରି କର।